Hello miss mistress.
Hello miss Rasabati ଗିଲାସ।
ହଉ, ସେତିକି ତମ ଗିଲାସ ଥାଉ। ତମେ ଏବେ ଗୋଟେ କୋଶ୍ଚିନ୍ ଆନ୍ସର କୁହ, ହେଲା?
Yes.
ପଚାରୁଛି। ଗୋଟିଏ ଘରେ, ହେଲା, ଗୋଟିଏ ଘରେ ତିନୋଟି ଯାକ ନିଆଁ ଲାଗିଛି, ହେଲା? ତିନିଟା ଯାକ ଘରେ ନିଆଁ ଲାଗିଛି। ଗୋଟିଏରେ ସୁନା ଭରପୁର ଅଛି, ଗୋଟିଏରେ ହୀରା ଭରପୁର ଅଛି, ଆଉ ଗୋଟିଏରେ ଦୁଇଟି ଝିଅ ଅଛନ୍ତି, ହେଲା? ଆମ୍ବୁଲାନ୍ସ ଆସିଲେ ପ୍ରଥମେ କେଉଁ ଘରେ ନିଆଁ ଲଗେଇବ?
କେଉଁ ଘରେ ନିଆଁ ଲଗେଇବ?
ନିଆଁ ଲିଭେଇବ, ସରି।
ଯୋଉଠି ଝିଅ ଦିଟା ଅଛନ୍ତି, ସେଇ ଘରେ ନିଆଁ ଲିଭେଇବ।
ହଁ।
ଯୋଉଠି ଝିଅ ଦିଟା ଅଛନ୍ତି, ସେଇ ଘରେ ନିଆଁ ଲିଭେଇବ।
ଯୋଉଠି ଝିଅ ଦିଟା ଅଛନ୍ତି, ସେଠି ନିଆଁ ଲିଭେଇବ?
Obviously. ଆଗ ଝିଅ ଦିଟା ବଞ୍ଚିବ ନା, ସୁନା ରୂପା ତ ପରେ।
ମାନେ ଯେତେବେଳେ ଆମ୍ବୁଲାନ୍ସ ଆସିବ, ଝିଅ ଦିଟା ଆଗ ବଞ୍ଚିବା ଦରକାର।
ହଁ।
ଆରେ ମୂର୍ଖ!
ନାଇଁ, ଆଉ ଥରେ ପଚାର, ଆଉ ଥରେ କୋଶ୍ଚିନ୍ ପଚାର।
ନା।
ତମେ କହିଲ ନିଆଁ ଲିଭେଇବ କିଏ ଆସିକି?
ଆରେ ଶୁଣ, ତିନିଟି ଘର ଅଛି, ତିନୋଟି ଘର ଯାକ ଏକା ସାଙ୍ଗରେ ନିଆଁ ଲାଗିଛି। ଗୋଟେ ଘରେ ପୁରା ସୁନା ଭରପୁର ହେଇକି ଅଛି, ଆଉ ଗୋଟେ ପୁରା ହୀରା ଭରପୁର ହେଇକି ଅଛି, ଆଉ ଗୋଟେ ଘରେ ଦୁଇଟି ଝିଅ ଅଛନ୍ତି, ହେଲା? ଦୁଇଟି ଝିଅ ଅଛନ୍ତି। ଆମ୍ବୁଲାନ୍ସ ଆସିଲେ ପ୍ରଥମେ କେଉଁ ଘରଟାକୁ ନିଆଁ ଲିଭେଇବ?
ଆମ୍ବୁଲାନ୍ସ ଆସି କଣ ନିଆଁ ଲିଭାଏ? ନିଆଁ ଲିଭା ଗାଡି ତ ଆସେ ନା।
କିଏ?
ଫାୟାର ଗାଡି ଆସେ ନା, ଆମ୍ବୁଲାନ୍ସ ତ ଆସେନି। ଆମ୍ବୁଲାନ୍ସ ଆସିଲେ ବଞ୍ଚେଇବାକୁ ଆସେ।
ତମେ ଡବଲ ଶୁଣିଲ ବୋଲି ତମେ ଆଉ ଦିଥର ମୁଁ ଯେତେବେଳେ ମୁଁ ସେ କଥାଟା
ଡବଲ ଶୁଣିଲେ ବୋଲି। ନାଇଁ, ସେଇଟା ମୁଁ ଭାବିଲି ବଞ୍ଚେଇବା ପାଇଁ ଆସେ ବୋଲି। ଆମ୍ବୁଲାନ୍ସ ଆସିଲେ ସେ ତ ନିଆଁ ଲିଭେଇବା ପାଇଁ, ସେ ତ ବଞ୍ଚେଇବାକୁ ଆସିବ ନା। ଫାୟାର ଷ୍ଟେସନ ଗାଡି ଆସିଲେ ହିଁ ସେଟା ନିଆଁ ଲିଭେଇବାକୁ ଆସେ।
ଆଚ୍ଛା।
ରସବତୀ ରସବତୀ ଗିଲାସ ତମେ।